कदापि अपने भाग्य के लिए परमात्मा को दोषी नहीं ठहराइए, क्योंकि यदि परमात्मा हमारे भाग्य लिखते तो वो सर्वश्रेष्ठ होता, किंतु अपना भाग्य हम स्वयं अपने कर्म से बनाते हैं। अतः परमात्मा को अपने दुख का कारण बनाने के बजाय अपने कर्म पर ध्यान दें।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଏକ୍ସପାୟାର ହୋଇଯାଇଥିବା ମେଡ଼ିସିନକୁ କେମିତି ଆମେ ରିୟୁଜ୍ କରିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଫାଷ୍ଟ ଟିପ୍ସଟି ଦେଖିବା। ଆପଣମାନେ ଦେଖୁଥିବେ, ଆମେ ଯେଉଁ ଜାଗାରେ ଆମର ରଖିଥାଉ ଗ୍ୟାସ୍ ଟାଙ୍କି, ତା ତଳେ ଦେଖିବେ ଚିହ୍ନ ହେଇଯାଇଥାଏ। ଆପଣମାନେ ଏହି କଳଙ୍କି ଦାଗକୁ କେମିତି ଛଡ଼େଇବେ, ଚାଲନ୍ତୁ ଆଜି ସେ ଉପାୟଟି ଦେଖିବା।
ଆମେ କିଛି ମେଡ଼ିସିନ ନେବା। ଆପଣମାନେ ଯେକୌଣସି ମେଡ଼ିସିନ ବି ନେଇପାରିବେ। ମେଡ଼ିସିନରୁ ବାହାର କରିନେବା। ଏବେ ଆମେ ଏହି ମେଡ଼ିସିନକୁ ଟିକେ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ମେଡ଼ିସିନଟି ଗୁଣ୍ଡ ହେଇଯାଇଛି। ଏବେ
ଆମେ ସେହି ଦାଗରେ ଆମର ମେଡ଼ିସିନ ଯେଉଁ ଗୁଣ୍ଡ କରିକି ରଖିଥିଲୁ, ସେଇ ମେଡ଼ିସିନ ଗୁଣ୍ଡକୁ ଦବା। ଆପଣଙ୍କର ଯେଉଁଠି ଯେଉଁଠି କଳଙ୍କି ଦାଗ ହେଇଛି, ସେଇଠି ଦେବେ ଟ୍ୟାବଲେଟକୁ ଗୁଣ୍ଡ କରିକି। ତାପରେ ଆପଣମାନେ ଆପଣଙ୍କର ଯେକୌଣସି ସିରାପକୁ ସେଥିରେ ସେଇଠି ଦେଇଦେବେ। ଆପଣଙ୍କର ଯେକୌଣସି ସିରାପ ଦେଇପାରିବେ। ଦେଇ ୟାକୁ ଏବେ କିଛି ସମୟ ଟିକେ ଛାଡ଼ିଦେବେ। ଏବେ ଆମର ଇଏ କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ ସ୍କ୍ରବର ସାହାଯ୍ୟରେ ଭଲ ଭାବରେ ସେଠି ସ୍କ୍ରବ୍ କରି ଦାଗଟିକୁ ଆମର ଛଡ଼େଇ ନେବା। ଆପଣମାନେ ଦେଖିପାରୁଥିବେ, ଆମର କଳଙ୍କି ଦାଗଟି ପୁରାପୁରି ଚାଲି ଯାଉଛି। ଆପଣମାନେ ଏହି ପ୍ରୋସେସରେ ଆପଣଙ୍କ ଘରେ ଥିବା ଯେଉଁଠି ବି କଳଙ୍କି ଦାଗ ଥିବ, ଲୁହା ଜିନିଷ ରଖିଲେ ତ ଭୁଲବଶତଃ କେମିତି ଦାଗ ପଡ଼ିଯାଏ। ଆପଣମାନଙ୍କର ଯଦି ଦାଗ ଥିବ, ଆପଣମାନେ ଏହି ଉପାୟରେ ଆପଣଙ୍କର କଳଙ୍କି ଦାଗକୁ ରିମୁଭ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ପୁରାପୁରି ଦାଗଟି ଚାଲିଯାଇଛି। ଏବେ ଆମେ ନର୍ମାଲ ପାଣିରେ ପୋଛି ନେବା। ଆପଣମାନେ ଦେଖିପାରୁଥିବେ, ଆମର କଳଙ୍କି ଦାଗଟି ପୁରାପୁରି ଚାଲିଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ।
ତାହେଲେ ଚାଲନ୍ତୁ ଯିବା ଆମର ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସରେ ଆପଣମାନେ ଦେଖିଥିବେ, ଆମେ ବେଳେବେଳେ ଆଇରନ୍ କଲାବେଳେ ଆମର ଆଇରନ୍ଟି ଟିକେ ଦାଗ ପଡ଼ିଯାଏ। ଆପଣମାନଙ୍କର ଯଦି ଆଇରନ୍ ଦାଗ ପଡ଼ିଯାଏ, ତାହେଲେ ଆପଣମାନେ ଆପଣମାନଙ୍କର ଆଇରନ୍କୁ ଟିକେ ଗରମ କରିନେବେ। ତାପରେ ଆପଣଙ୍କର ଯେକୌଣସି ମେଡ଼ିସିନ ଦ୍ୱାରା ତାକୁ ଏଇ ଟାଇପ୍ର ସ୍କ୍ରବ୍ କଲେ ଆପଣଙ୍କର ଆଇରନ୍ର କଳା ଦାଗଟି ଚାଲିଯିବ। କିନ୍ତୁ ଆପଣମାନେ ଆଇରନ୍ ପ୍ରଥମେ ଗରମ କରିନେବେ, ତାପରେ ସୁଇଚ୍ରୁ ଆପଣଙ୍କର ପ୍ଲଗ୍କୁ ବାହାର କରିନେବେ, ତାପରେ ଆପଣମାନେ ମେଡ଼ିସିନ ଧରି ଗୋଟେ ଏମିତି ତାକୁ ସ୍କ୍ରବ୍ କରିବେ। କିନ୍ତୁ ଆପଣମାନେ ଆଇରନ୍ ଲଗେଇକି କରିବେନି, ସେଟା ଆପଣମାନଙ୍କ ପାଇଁ ଡେଞ୍ଜର ହୋଇପାରେ। ସେଥିପାଇଁ ପ୍ରଥମେ ଗରମ କରିନେବେ, ତାପରେ ପ୍ଲଗ୍ରୁ ବାହାର କରିନେବେ। ବାହାର କରିନେଇ ସାରିକି ଆପଣଙ୍କର ଯେକୌଣସି ମେଡ଼ିସିନ ଯେମିତି ଧରି ପାରୁଥିବେ, ବଡ଼ ବଡ଼ ମେଡ଼ିସିନ ହେଲେ ଆହୁରି ଭଲ। ଆପଣମାନେ ବଡ଼ ବଡ଼ ମେଡ଼ିସିନ ଯେଉଁଟାକି ଟ୍ୟାବଲେଟ୍ ଧରି ଆପଣମାନେ ଏମିତି ଆକାରରେ ରିମୁଭ୍ କରିପାରିବେ। ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି କରିକି, କିନ୍ତୁ ମୋର ଏଇଟା ତ କଳା ପଡ଼ିନାହିଁ କି କୌଣସି କିଛି ହେଇନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଏହି ପ୍ରୋସେସରେ ଆପଣଙ୍କର ଆଇରନ୍ ଯେଉଁ କଳା ଦାଗ ଲାଗିଥିବ, ତାକୁ ରିମୁଭ୍ କରିପାରିବେ।
ଆପଣମାନଙ୍କୁ ସେକେଣ୍ଡ ଟିପ୍ସଟି ବି ଭଲ
ଯିବା ନେକ୍ସଟ ଟିପ୍ସକୁ, ଯେଉଁଟାକି ଆପଣମାନେ ଦେଖିଥିବେ, ଆମର ଧଳା ଡ୍ରେସ୍ ତାକୁ ଯେତେ ବି ସଫା କଲେ ତାର ଗ୍ଲେଜ୍ଟା ଆସେ ନାହିଁ। ଆପଣମାନେ ସେ ଟାଇମ୍ରେ କ'ଣ କରିବେ? କିଛି ଟବ୍ରେ ପାଣି ନେବେ। ପାଣିରେ ଆପଣମାନେ ଯେକୌଣସି ମେଡ଼ିସିନକୁ ଟିକେ ଗୁଣ୍ଡ କରିନେବେ। ବେଶୀ ଭଲ ହେବ ଯଦି ଆପଣମାନେ ଡିସ୍ପ୍ରିନ୍ର ଟ୍ୟାବଲେଟ୍ଟି ଗୁଣ୍ଡ କରନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଭଲ ସଫା ହେବ। ନହେଲେ ଆପଣମାନେ ଯେକୌଣସି ଟ୍ୟାବଲେଟ୍କୁ ବି ନେଇପାରିବେ। ଆପଣମାନେ ଏବେ ଗୁଣ୍ଡ କରିକି ଟ୍ୟାବଲେଟ୍ଟିକୁ ପାଣିର ଦେବେ। ତାପରେ ଆପଣମାନେ ଆପଣଙ୍କର ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଆପଣମାନେ ଦେଇ ତାକୁ ମିକ୍ସ କରିନେବେ। ମିକ୍ସ କରି ଏବେ ଆପଣମାନଙ୍କର ଧଳା ସାର୍ଟକୁ ଆପଣ ରାତି ସାରା ତାକୁ ଏମିତି ଭିଜେଇ ରଖିନେବେ। ସକାଳେ ତାକୁ ସଫା କରିବେ। ଦେଖିବେ ଆପଣମାନଙ୍କର ଧଳା ସାର୍ଟଟି ପୁରାପୁରି ଚକାଚକ ହେଇଯାଇଥିବ। ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ଟିପ୍ସକୁ, ଯେଉଁଟାକି ଆପଣମାନେ ଦେଖିଥିବେ ଆମର ନନଷ୍ଟିକ୍ର ଯେକୌଣସି ବାସନ, ଯେଉଁଟାକି ଆମର ପ୍ରେସର କୁକର ହଉ କିମ୍ବା କଡ଼େଇ ହଉ, ସେ ଯାହା ବି ହଉ, ଦେଖିଥିବେ ତାର ଯେତେ ବି ସଫା କଲେ ପଛଟା ତାର ଦାଗ ରହିଯାଏ। ସେ ଟାଇମ୍ରେ ଆପଣମାନେ କିଛି ମେଡ଼ିସିନକୁ ଗୁଣ୍ଡ କରିନେବେ। ଯେକୌଣସି ମେଡ଼ିସିନକୁ ଆପଣମାନେ ଗୁଣ୍ଡ କରିନେବେ, ଗୁଣ୍ଡ କରିକି ତାର ପଛରେ ଦେଇଦେବେ। ତାପରେ ଆପଣମାନେ ସେଠି ଆପଣଙ୍କର ଯେକୌଣସି ସିରାପ ତାକୁ ଦେଇଦେବେ। ଏବେ ଏହାକୁ ଏବେ କିଛି ସମୟ ପାଇଁ ଟିକେ ଏବେ ଇଏ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ ସ୍କ୍ରବର ସାହାଯ୍ୟରେ ସ୍କ୍ରବ୍ କରିନେବା। ଆପଣମାନେ ଦେଖିବେ କିଛି ସମୟ ଭିତରେ ଆପଣଙ୍କର ନନଷ୍ଟିକ୍ରେ ଯେକୌଣସି ବି ଦାଗ ଲାଗିଥିବ ତା ପଛରେ ସବୁକିଛି ରିମୁଭ୍ ହେଇଯିବ। ଆପଣମାନଙ୍କୁ ଆଉ ବେକିଂ ସୋଡ଼ା, ଭିନେଗାର ଏସବୁର କିଛି ଆବଶ୍ୟକ ପଡ଼ିବ ନାହିଁ। ଏବେ ଇଏ ଆମର ଘଷିବା ସରିଗଲାଣି। ଏବେ ଆମେ ପାଣି ଢାଳି ଭଲ ଭାବରେ ତାକୁ ଧୋଇ ନେବା। ତାହେଲେ ଦେଖନ୍ତୁ, ଏବେ ଆମର ନନଷ୍ଟିକ୍ ପ୍ରେସର କୁକରଟି ତାର ପଛଟି ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ତାହେଲେ ଫୋପାଡ଼ି ଦେଉଥିବା ମେଡ଼ିସିନକୁ ୟୁଜ୍ କରି ଆପଣଙ୍କର ବାସନକୁ ପୁରା ଚକାଚକ। ତାହେଲେ ଚାଲନ୍ତୁ ଯିବା ଆମର ଏବେ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ଆପଣମାନେ କିଛି ପାଣି ଗରମ କରିନେବେ। ଏବେ ଆମର ପାଣିଟି ଫୁଟିଲାଣି। ଏବେ ଆମେ ସେଇ ପାଣିରେ ଆପଣଙ୍କର ଯେକୌଣସି ଟ୍ୟାବଲେଟ୍ ଏଥିରେ ଆଡ଼୍ କରିନେବେ। ଆଡ଼୍ କରି ଏକୁ ଏବେ ଛାଡ଼ିବେ ଫୁଟିବା ପାଇଁ। କିନ୍ତୁ ଆପଣମାନେ ଯଦି କ୍ୟାଲସିୟମ୍, ଭିଟାମିନ୍ ସି, ଆଇରନ୍ ଏଇସବୁ ଟ୍ୟାବଲେଟ୍ ଦିଅନ୍ତି ତାହେଲେ ଆହୁରି ଭଲ। ନହେଲେ ଆପଣଙ୍କର ଯେକୌଣସି ମେଡ଼ିସିନ ଦେବେ। ଦେଇକି ତାକୁ ଟିକେ ଭଲ ଭାବରେ ଏବେ ଫୁଟେଇ ନେବେ। ଆମର ପାଣିଟି ଭଲ ଭାବରେ ଫୁଟିଲାଣି। ଏବେ ୟାକୁ ଏବେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିବା। ଏବେ ଆମର ଏ ପାଣିଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଆପଣମାନେ ଏବେ ଏହି ପାଣିକୁ ଆପଣଙ୍କର ଯେକୌଣସି ଗଛରେ ଦେଇପାରିବେ। ଏକୁ ଦେଲେ ଆପଣମାନଙ୍କର ଗଛ ଭଲ ଗ୍ରୋ କରିବ, ତା ସହିତ ଆପଣଙ୍କର ଗଛରେ କୌଣସି ପୋକ ଲାଗିବ ନାହିଁ। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ଟିପ୍ସକୁ। ଆପଣମାନେ ସେମ୍ ପ୍ରୋସେସ୍ରେ ପାଣିକୁ ଗରମ କରି ଟ୍ୟାବଲେଟ୍ ପକାଇ ତାକୁ ଭଲ ଭାବରେ ଫୁଟେଇ ନେବେ। ତାପରେ ତାକୁ ଥଣ୍ଡା କରିନେବେ। ଥଣ୍ଡା କରି ନେଇକି ଏବେ ଆପଣମାନେ ଏହି ପାଣିରେ ଆପଣଙ୍କର ଘରକୁ ପୋଛି ପାରିବେ। ଦେଖିବେ ଆପଣମାନଙ୍କର ଘରେ ଆଉ ଜନ୍ଦା, ପିମ୍ପୁଡ଼ି କି କୌଣସି ପୋକ ଆଉ ଦେଖାଯିବେ ନାହିଁ। କିନ୍ତୁ ଆପଣମାନେ ଏହି ପାଣିକୁ ଗୋଟେ ବୋତଲରେ ଭରି ନେବେ। ଯେତେବେଳେ ଆପଣମାନେ ଆପଣଙ୍କର ଘର ପୋଛୁଛନ୍ତି, ସେତେବେଳେ ଆପଣମାନେ ଏହି ପାଣିରୁ ଗୋଟେ ଠିପି ଆପଣଙ୍କର ଘର ପୋଛିବା ପାଇଁ ଯେଉଁ ପାଣି ଆଣିଥିବେ ସେଥିରେ କରି ଆପଣଙ୍କର ଘରକୁ ପୋଛି ନେବେ। ଦେଖିବେ ଆପଣମାନଙ୍କର ଘରକୁ ଆଉ କୌଣସି ପୋକ ଆସିବେ ନାହିଁ ଆଉ ଆପଣଙ୍କ ଘର ପୁରା ସୁଗନ୍ଧିତ ରହିଥିବ। ଆପଣମାନେ ସେମ୍ ପ୍ରୋସେସ୍ରେ ପାଣିଟିକୁ ଗରମ କରିନେବେ, ମେଡ଼ିସିନ ପକାଇ ନେବେ। ତାପରେ ଆପଣମାନେ ଏହିକୁ ଆପଣଙ୍କର ସିଙ୍କରେ ଥିବା ଡ୍ରେନ୍ରେ ଆପଣମାନେ ଦେଇପାରିବେ। ଏକୁ ଯଦି ଆପଣଙ୍କର ସିଙ୍କର ଡ୍ରେନ୍ରେ ଦିଅନ୍ତି, ତାହେଲେ ଆପଣଙ୍କର ଡ୍ରେନ୍ରେ କୌଣସି ମଇଳା ଆଉ ଜମିକି ରହିବନି, ପାଣି ପୁରା ଆରାମସେ ବାହାରକୁ ପାସ୍। ଆପଣମାନେ ଯେତେବେଳେ ଏହି ପାଣିକୁ ଆପଣଙ୍କର ସିଙ୍କର ଡ୍ରେନ୍ରେ ଦେବେ, ସେତେବେଳେ ଆପଣଙ୍କର ଥଣ୍ଡା ପାଣି, ଯେଉଁଟାକି ଟ୍ୟାପ୍କୁ ଖୋଲିବେ ନାହିଁ, କିଛି ସମୟ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, ତାପରେ ଆପଣଙ୍କର ଟ୍ୟାପ୍ର ପାଣିକୁ। ଆପଣମାନେ ସେମ୍ ପ୍ରୋସେସ୍ରେ ପାଣିକୁ ତ ଗରମ କରିନେଲେ, ମେଡ଼ିସିନ ପକାଇଲେ। ଏବେ ଆପଣମାନେ ଏହି ପାଣିକୁ ଆପଣଙ୍କର ଯେଉଁଠି ଯେଉଁଠି ଘରେ ପିମ୍ପୁଡ଼ି, ଜନ୍ଦା ଏସବୁ ଆସୁଛି, ଆପଣମାନେ ସେସବୁ ଜାଗାମାନରେ ଏକୁ ସ୍ପ୍ରେ କରିପାରିବେ। ଯଦି ସ୍ପ୍ରେ କରିବେ, ଦେଖିବେ ଆପଣଙ୍କ ଘରକୁ ଆଉ ପିମ୍ପୁଡ଼ି କି ଜନ୍ଦା ଆଉ କୌଣସି ପୋକ ବି ଆପଣମାନଙ୍କୁ ହଇରାଣ କରିବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଜାଣିପାରିଥିବେ ଆମର ମେଡ଼ିସିନ ଯେତେବେଳେ ଏକ୍ସପାୟାର ହେଇଯାଏ ତାକୁ ଆମେ ରିୟୁଜ୍ ବି କରିପାରିବା। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।